ତ hello friends, back to another ଅବସ୍ଥା। ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଲି ନେକ୍ସଟ ବ୍ଲଗ୍କୁ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜରୁର ଜଣାଇବେ। ଆଉ ଆଜି ଭାଇ ସକାଳୁ ସକାଳୁ ମୁଁ ଉଠିଲି 7:05କୁ। ତ ଆଜି ତ ମୋର ପାଳି ନଥିଲା, ଆଜି ରଞ୍ଜନ ପାଳି ଥିଲା। ସେ ଉଠି ପଡ଼ିଥିଲା 6ଟାରେ। ତାପରେ ଖାଇବା କ'ଣ ବନେଇଛୁ ମୁଁ ହିଁ ଜାଣିନି। ତ ଏବେ ତ ଭାଇ କ୍ଲାଇମେଟ୍ କେମିତି ଦେଖ ବାହାରର, ଦେଖିନିଅନ୍ତୁ, ମାନେ ପୁରା କଳା ମେଘ ଭାଇ, ଦେଖିନିଅନ୍ତୁ। ବର୍ଷା ହେବାର ସଦାବେଳେ, ମାନେ କେତେବେଳେ ବର୍ଷା ହେଉନି, ଖାଲି କଳା ମେଘ କରି ରଖିଥାଉଛି। ଖରା ତ ସକାଳୁ କେବେ ବି ହେଉନି ଭାଇ, ମାନେ କେବେ ବାଇଚାନ୍ସ କେବେ କେବେ ହେଇଥାଉଛି। ତ ଏବେ ତ ଟାଇମ୍ ହେଇଗଲା 7:45। ତ ଯାଇ ଖାଇସାରିବା। ଖାଇବା କ'ଣ ହେଉଛି ଆପଣ ଜଣାଇ ଦେଉଛି। ତ ଖାଇବା ହେଉଛି ଅଣ୍ଡା ତରକାରୀ, ଏଇଟା ଭାତ, ଆଉ ରଞ୍ଜନ ଟିଫିନ୍ ବାହାରି ଦେଇଛି, ଦେଖି ନିଅନ୍ତୁ। ତ ଏବେ ତ ଖାଇନୁ, ଖାଇସାରିବା। ବସ୍ ଷ୍ଟାଣ୍ଡ ଆଉ ପଳେଇ ଆସିଲି ମୁଁ ଏବେ। ତ ଆଜି ତ ରଞ୍ଜିତ ପାଳି ଥିଲା, ସିଏ ବନେଇଥିଲା ଅଣ୍ଡା ତରକାରୀ ଆଉ ଭାତ ବନେଇଥିଲା। ତ ସେ ମୁଁ ଆଜି ବ୍ୟାଗ୍ ଧରିନି, କାହିଁକିନା ସିଏ ତାର ପାଳି ଅଛି, ସେଥିପାଇଁ ବ୍ୟାଗ୍ ଧରି ଯାଉଛି। ଦେଖିନିଅନ୍ତୁ, ସେଇଠି ଅଛି। ତ ବସ୍ ତ ଆମ ପାଖ ରୁମ୍ ପାଖକୁ ଆଉଛି ଏଇଠିକି, ସେ ଛୋଟ ଗାଡ଼ିଟା ଅଛି। ତ ଏବେ ବସ୍ ଆସିଲେ ବସିକି ଯିବା। ଏତେ ଟ୍ରାଫିକ୍ ନଥିଲା, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ, ମାନେ 9ଟାରେ ଆଜି ପହଞ୍ଚେଇଦେଲା। ତ କମ୍ପାନୀ ପଳେଇ ଆସିଲି, ଦେଖନ୍ତୁ ବଡ଼ କମ୍ପାନୀଟା ଭାଇ, ମାନେ ଟୋଟାଲ୍ ଏଇଟା 10 ଫ୍ଲୋର୍। 10 ଫ୍ଲୋର୍ ଆମେ ମାଇକ୍ରୋ କମ୍ପାନୀ ଦୁଇଟା ଦୁଇ ଫ୍ଲୋର୍ ସବୁ ନେଇଛେ, ଆଉ 8 ଫ୍ଲୋର୍ ସବୁ ଅଲଗା ଅଲଗା କମ୍ପାନୀ। ତ ଏବେ ତ ମୁଁ ପଞ୍ଚି ମାନି ପଞ୍ଚି ମାରିଦା। ରଞ୍ଜନ ଚନ୍ଦନ ଭାଇ ଜଲ୍ଦି ପଳେଇଲେଣି, ମୁଁ ଯାଇନଥିଲି। ତ ଏବେ ଯିବା ପଞ୍ଚି ମାରିଦା, ତାପରେ କ'ଣ ସାମାନ ନେବା ଆନାକୁ ପଚାରି ନେବା। ଏବେ ତ କିଛି ସାମାନ ନେଇନି, ଫାଷ୍ଟ ପଞ୍ଚି ମାରିଦା, ତାପରେ ଯାଇ ସାମାନ ନେବା। ନା ଆଉ ଖ୍ରୀଷ୍ଟାନ ଏପର୍ଯ୍ୟନ୍ତ ଆହୁରି ଆସିନାହିଁ, କାହିଁକିନା ଟାଇମ୍ ତ ହେଲା 9:45 ହେଲା, ଏବେ ପର୍ଯ୍ୟନ୍ତ ଆହୁରି ଆସିନି। ଆଉ ଷ୍ଟୋରରେ ମୁଁ ଖାଲି କେବୁଲ୍ ଧରି ପଳାଉଥିଲି, ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍ ମନା କଲେ ନାହିଁ ବୋଲିକି। ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍ ଦରକାର ଥିଲା, ଅର୍ଜେଣ୍ଟ ଥିଲା ଟିକେ କାମ। ତ ମାନେ ଷ୍ଟୋରରେ ଗ୍ରାଇଣ୍ଡିଙ୍ଗ ମେସିନ୍ ନାହିଁ, ଖାଲି ମୁଁ କେବୁଲ୍ ଧରି ପଳେଇ ଆସିଲି। ତାପରେ ତ ଟୁଲସ୍ ଆରି ଭାଇ ସଦାବେଳେ ଧରି ପଳେଇ ଆଉଛେ। ତ ଏବେ ଫ୍ଲୋର୍ ପଳେଇ ମିଟିଂ ଏବେ ହେଇଗଲା, ତ ଫ୍ଲୋର୍ ବି ପଳେଇ ଆସିଲୁ। ଏବେ ଟିକେ ଜଲ୍ଦି ପଳେଇ ଆସିଲୁ, ଆଜି ତ 9:55କୁ ଏମିତି ଆସିଲୁ। ତ ଆଜି ତ ଭାଇ ସେଫ୍ଟି ବିଷୟରେ ଫୁଲ୍ କହିଲେ, କାହିଁକିନା ଭାଇ ଏଇ ଯେଉଁ କମ୍ପାନୀର ଯିଏ ବଡ଼ ସେଫ୍ଟି ତାଙ୍କେ ଆସିଥିଲେ। ସେଥିପାଇଁ ଏବେ ଟାଇମ୍ ତ ହେଇଗଲା 11ଟା। ତ ତାଙ୍କେ ସେଇଠି ଅଧଘଣ୍ଟା ହେଲା କହୁଥିଲେ ମାନେ ସେଫ୍ଟି ବିଷୟରେ, ସେଥିପାଇଁ ମାସ୍କ ପିନ୍ଧି ଦେଖିନିଅନ୍ତୁ, ଆଉ ଗ୍ଲୋଭ୍ସ ବି, ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ସବୁ ପିନ୍ଧିବାକୁ କହୁଛେ, କାହିଁକିନା ଆଜି କିଏ ମାନେ ଯିଏ ଏଇ ବିଲ୍ଡିଂରେ ଯିଏ ବଡ଼ ବିଲ୍ଡର ସିଏ ଆସିବେ ପୁଣି, ମାନେ ସକାଳଠୁ ଘଣ୍ଟେ ପର୍ଯ୍ୟନ୍ତ ଫୁଲ୍ ସେଫ୍ଟି ରହିବାକୁ, ନହେଲେ ଯଦି କିଛି ସେଫ୍ଟି ନଥିଲେ ଧରି ପଳେଇଯିବେ, ମାନେ ଆମ ID card ନେଇଗଲେ ଆଉ କାମ କରିପାରିବୁନି ଆମେ। ତ ମୁଁ ଫ୍ଲୋରକୁ ଆସି ଦେଖିଲି ମାନେ ଶ୍ରୀକାନ୍ତ ଆସିନି। ତ ରେଡ଼ିଆନ ଆସିছে, ମୁଁ ଆଉ ଆରି ଭାଇ ଆଉ ରଞ୍ଜନ ଆସିছে। ଆଉ ଶ୍ରୀକାନ୍ତ ଆଜି କ'ଣ ପାଇଁ ଆସିନି, ମୁଁ ମାନେ ତାଙ୍କୁ ଫୋନ୍ କରି ପଚାରିଲି, ତାଙ୍କେ କହିଲେ ମାନେ ମୋ ଦେହ ଭଲ ନାହିଁ। ବଟ୍ ତାଙ୍କେ କମ୍ପାନୀ ଆସିଥିଲେ, ତାଙ୍କ ମୁଣ୍ଡ କେମିତି ବୁଲେଇଲା, ତାଙ୍କେ ଆଉ ପୁଣି ରୁମ୍ ପଳେଇଲେ, ମୋତେ ଏମିତି କହିଲେ। ତ ଠିକ୍ ଅଛି, ଦେଖିକି ଯାଅ ନା, ମୁଁ କହିଲି ଏମିତି। ତ ଏବେ ତ ଆଉ ଆଜି ତ ଫୁଲ୍ ସେଫ୍ଟିରେ କାମ କରିବାକୁ ପଡ଼ିବ, ନହେଲେ ID card ନେଲେ ଆଉ କାମ କରିବା ପାରିବାନି। ତ ଏବେ ଆମେ ଚାଲୁ କାମ କରିବୁ। ତ ରେଡ଼ିଆନାର, ମୋର, ରଞ୍ଜନର ଆଉ ଆରି ଭାଇର। ତ କ'ଣ କାମ ଏବେ ଆପଣ ଦେଖେଇଦେବି। ଏବେ ଆମେ ସକାଳୁ କିଛି କାମ କରୁନୁ, କାହିଁକିନା ଆମେ ତ ସେଇଠୁ ମିଟିଂରୁ ଆସିଲୁ 11ଟା 11:30ରେ। ତାପରେ ଏବେ ତ ଜଷ୍ଟ କାମ କିଛି କରୁନୁ, ଖାଲି ଚିପିଂ କରାହେଇଥିଲା ଆଉ ରେସ ଯେଉଁ କଟା ହେଇଥିଲା ସେଇ ରେସଟା ଏକା ଖାଲି ଏବେ ପକେଇ ଦେଇଛୁ, ଆଉ ବକ୍ସ ଦୁଇଟା କାଟିକି ରଖିଦେଇଛୁ ସେଇଠି। ଆଉ ତ ପାଇପ୍ ସେଟିଂ ତ କିଛି କରୁନୁ ଏବେ, ଟିକେ ଜଷ୍ଟ କାମ ଥିଲା। ତ ଆଜି ତ ଫୁଲ୍ ସେଫ୍ଟିରେ କାମ କରୁଛି, ସେଥିପାଇଁ ଦେଖୁନ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧିବାକୁ ପଡ଼ୁଛି। ଏଇ ଯେଉଁ ବିଲ୍ଡର, ଏଇ ଯେଉଁ ବିଲ୍ଡିଂର ବିଲ୍ଡର ଆସିଛି, ସେଥିପାଇଁ ଫୁଲ୍ ସେଫ୍ଟିରେ କାମ କରିବାକୁ ପଡ଼ୁଛି। ସେଥିପାଇଁ ସବୁ ସେଥିପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମାସ୍କ ଆଉ ହେଲମେଟ୍ର ଯେଉଁ ବେଲ୍ଟ ସେଇଟା ସବୁ ଲଗେଇବାକୁ ପଡ଼ୁଛି, ନହେଲେ ଭାଇ ଆମର ଯେଉଁ କହିଥିଲି ତ ଆପଣମାନଙ୍କୁ କାର୍ଡ଼ ନେଇଗଲା ଆଉ କାମ କରିପାରିବାନି। ତ ଏବେ ତ ଟାଇମ୍ ତ ହେଇଗଲା ଏବେ ଘଣ୍ଟେ, କାମ ସକାଳୁ କିଛି କରିନୁ, ତ ଯାଇ ଖାଇସାରିବା। ଆଜି ଚନ୍ଦନ ଆମ ସହିତ ଖାଇଲେ ନାହିଁ, କାହିଁକିନା ତାଙ୍କେ ତଳକୁ ଗଲେ କେବୁଲ୍ ଆଣିବା ପାଇଁ। ମାନେ ତାଙ୍କେ ଖାଲି କେବୁଲ୍ କାମ କରୁଛନ୍ତି, ମାନେ ଯେଉଁ ରେସରେ ଆମେ ଯେଉଁ ପକେଇଛୁ ସେଇ ରେସରେ ଖାଲି କେବୁଲ୍ ଯିବୁଛେ, ସେଥିପାଇଁ ତାଙ୍କେ କେବୁଲ୍ ଆଣିବା ପାଇଁ ତଳକୁ ପଳେଇଲେ। ତାଙ୍କେ କହିଲେ ମୁଁ ତଳେ ଖାଇ ପକେଇବି, ତଳେ ଏବେ ଆସିବେନି କେବୁଲ୍ ଧରିକି, ତାପରେ 2:30 3ଟା ଆସିବେ, ସେଥିପାଇଁ ତଳେ ଖାଇ ପକେଇବି ହେଲେ। ତ ଆମେ ତ ରଞ୍ଜନ ଘର ଖାଇସାରିଲୁ ଏବେ। ତ ଏବେ ଶୋଇପଡ଼ିବା, ତାପରେ ପୁଣି 2:30 ଉଠି ଜଷ୍ଟ ଉଠି ମୁଁ ଜଷ୍ଟ ପଳେଇ ଆସିଲା ମୁହଁ ଧୋଇବାକୁ। ତ ମୁହଁ ବି ଧୋଇ ସାରିଲି। ଆଜି ତ ରଞ୍ଜନ ତ ଜଲ୍ଦି ଉଠିକି ପଳେଇଲା, ମୁଁ ଆଜି ଏପର୍ଯ୍ୟନ୍ତ ଶୋଇଥିଲି, କାହିଁକିନା ମୁଁ ଘଣ୍ଟେ 10 ଶୋଇଲି, ତାପରେ 2:25 ଉଠିକି ଏବେ ଜଷ୍ଟ ଆସିଲି।
ଆନା ତ କିଛି କହିନି ଏବେ କାମ ବି କ'ଣ ହେବା ପାଇଁ, ତ କହିବେ କ'ଣ କାମ କରିବାକୁ। ମାନେ ଦେଖ ଭାଇ, ସବୁଦିନ 2ଟା ବେଳକୁ ଉଠିକି କାମ କରିବାକୁ ପଡ଼ୁଛି। ହେଲେ ବଟ୍ ଆମେ ଉଠୁନୁ 2ଟା ବେଳକୁ, 2:30 ଉଠି ତାପରେ କାମ କରୁଛୁ। ଦେଖ, କିଏ ଯଦି ଇଞ୍ଜିନିୟର କିଏ ଦେଖିଦେଲେ ଭାଇ, ମାନେ କହିଦେ ଯଦି ଆମ ଯିଏ PM ତାଙ୍କୁ କହିଦେଲେ ପେମେଣ୍ଟ ହୋଲ୍ଡ କରିଦେବେ, ପଞ୍ଚିଂ ହୋଲ୍ଡ କରିଦେବେ ଏମିତି। ମାନେ 2:30 ଉଠିକି କାମ କରୁଛୁ ନା, ସେଥିପାଇଁ। ତ 2ଟା ବେଳକୁ ଉଠିଲେ କାମ କଲେ ଭଲ, 2:30 ଉଠିକି କାମ କଲେ ଭଲ ନାହିଁ, କିଏ ଇଞ୍ଜିନିୟର ଦେଖିଲେ ଗାଳି କରିବେ। ଏବେ ତ ଆନା କାମ ବି କିଛି କହିନାହିଁ, ତ କ'ଣ କାମ କହିବେ। ମୁଁ ଆନା ପାଖକୁ ଯାଇଥିଲି, ତ ଆନା ପଚାରିଲି କ'ଣ କାମ କରିବା ଏମିତି କହିଲାକୁ ଆନା କହିଲେ କ'ଣ ଏତେ ଲେଟ୍ରେ ଆସୁଛୁ ନା, ଜଲ୍ଦି ଆସୁନୁ, ଏମିତି ଟିକେ ରାଗି କହିଲେ। ତ ମାନେ ଆନା କହିଲେ କାମ ମାନେ ତଳୁ ଗୋଟେ ଏମିତି ତଳେ ଭାଇ, ଆଉ ଗୋଟେ ତଡ଼ିଆ ଥିଲା, ମାନେ ରେସଟା କାଢ଼ିବା ପାଇଁ ସେ ଭିତରେ ରେସ ଥିଲା, ସେ ରେସଟା ଖାଲି ବାହାରୁ କାଢ଼ିବା ପାଇଁ ସେଇଟା ତଡ଼ିଆ କରିଥିଲା। ତ ଆମେ ବର୍ତ୍ତମାନ ସେଇଠି ତୋଡ଼ୁଥିଲୁ, ତାର ଗୋଟେ ମାନେ ଯେଉଁ ଏଇ ବିଲ୍ଡର ସେଫ୍ଟି ଥିଲା, ତାଙ୍କେ ଆସିଲେ, କହିଲେ ମନା କଲେ, ବନ୍ଦ କଲେ, ବନ୍ଦ କରିବାକୁ ମନା କଲେ, କାହିଁକିନା ସବୁ ତଳେ ସବୁ ଯେଉଁ କ୍ଲାଇଣ୍ଟ ଲୋକ ଥାଉବେ ସବୁ କାମ କରୁଛେ। ଆମେ 6, 7, 8 ଫ୍ଲୋର୍ କାମ ଚାଲିଛି ଭାଇ। 1, 2, 3, 4, 5 ଆଉ 8, 9, 10, ଏଇ ଟୋଟାଲ୍ 8 ଫ୍ଲୋର୍ ଆଟା ମାନେ କାମ ଚାଲିନି, ଆଉ 6, 7, 8 ଫ୍ଲୋର୍ କାମ ଚାଲିଛି। କାହିଁକିନା ମାଇକ୍ରୋମ୍ ସବୁ 2 ଫ୍ଲୋର୍ ନେଇଛୁ, ଆଉ 8 ଫ୍ଲୋର୍ ଅଲଗା ଅଲଗା ସବୁ କମ୍ପାନୀ ହେଇଥାଏ, ଆଉ ସେଥିପାଇଁ ମନା କଲେ କାମ କରିବାକୁ। ଆମର ହାମାରେ ବି ନେଇଥିଲେ, ତାପରେ ଆନା କହି ତାପରେ ହାମାରେ ବି ଆଣିଲୁ। ତ ଏବେ ତ ଆଜି ସତରେ କିଛି କାମ କରୁନୁ ଭାଇ, ଖାଲି କ୍ଲାଏଣ୍ଟ କିଏ ଆସିବ ବୋଲି ସେଥିପାଇଁ କିଛି କାମ କରୁନୁ। ତ ଏବେ ତ ଆରି ଭାଇ ବି ତାଙ୍କେ ଠିଆ ହେଇଛି, ଆପଣ ଦେଖେଇ ଦେଉଛି। ଦେଖି ନିଅନ୍ତୁ, ଆରି ଭାଇ, ରଞ୍ଜନ ସେଇଠି ଅଛନ୍ତି, ଆଉ ଅଲଗା ଅଲଗା ବେଚ୍ ଲୋକ ସବୁ ବସିଛନ୍ତି। ଦେଖି ନିଅନ୍ତୁ, ସେଇଠି ରଞ୍ଜନ ସେଇଠି ଦେଖୁଛି ବାହାରେ, ଆଉ ଏଇଠି ଆରି ଭାଇ ବସିଛେ। ମାନେ କିଏ ବିଲ୍ଡର ଆସିଗଲେ ସତରେ କିଏ କାମ କରୁନି, କିଏ କାମ କରୁଛି ନା ନାହିଁ ମୁଁ ଜାଣିନି, ବଟ୍ ଆମ ଗ୍ୟାଙ୍ଗର ସେତେ କାମ କରୁନୁ। ସକାଳେ ତ ଗୋଟେ ରେସ ଲଗେଇଥିଲୁ, ଏବେ ଗୋଟେ ଖାଲି ତଳେ ଖାଲି ଚିପିଂ କରିଦେଇଥିଲୁ, ଆପଣ ତ କହିଲି। ତ ଏବେ ରଞ୍ଜନ ସେଇଠି ବସି ଦେଖେଇଦେଲି ଆପଣଙ୍କୁ, ରଞ୍ଜନ ଆଉ ଆରି ଭାଇ ଆଉ ଅଲଗା ସବୁ ବେଚ୍ର, ମାନେ କେଉଁ କେଉଁ ବେଚ୍ କାମ କରୁଛି, କିଏ କିଏ ବେଚ୍ କାମ କରୁନି। ତ ଏବେ ତ ଟାଇମ୍ ହେଲା 4ଟା 15, ତାପରେ 5ଟା ବେଳକୁ ଯିବା ଟି ଟାଇମ୍କୁ। ଆସିଲି ମୁଁ ଏବେ ତଳକୁ, ତ ଦେଖି ନିଅନ୍ତୁ ତଳକୁ ଆସିଲି, ମାନେ ଟାଇମ୍ ହେଲା ନା 5ଟା, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ରଞ୍ଜନ ଆରି ଭାଇ ତାଙ୍କେ ଆହୁରି ଆସିନେ, ତାଙ୍କେ ଆସିବେ। ମୁଁ ତ ଜଲ୍ଦି ପଳେଇ ଆସିଲି, କାହିଁକିନା ଆଜି କାମ ସେତେ ନାହିଁ ନା, ସେଥିପାଇଁ 4ଟା 50 ପଳେଇ ଆସିଲି। ତ ଏବେ କ'ଣ ଖାଇବା, ମୁଁ ଏ ଦୋକାନ ଖାଇ ପଳେଇ ଆସିଲି। ତ ଗୋଟେ ସମୋସା ଖାଇଲି, 15 ଟଙ୍କା ନେଲା, ଆଉ ମିଠା ଗୋଟେ ଖାଇଲି, ଆଉ 5 ଟଙ୍କା ନେଲା, ଆଉ ଗୋଟେ ମଜା ଗୋଟେ କିଣାଲି, 10 ଟଙ୍କା ନେଲା, ମାନେ ଟୋଟାଲ୍ 30 ଟଙ୍କା ନେଲା। ଆଉ ତ ଟାଇମ୍ ହେଲା 5ଟା 15, ତାପରେ 6ଟା ବେଳକୁ ଯିବା। ମୁଁ ଏବେ ପଳେଇ ଆସିଲି, ତ ଏବେ ଟାଇମ୍ ହେଲା ତ ଏବେ 6ଟା 5। ତ ଆନା କହିଥିଲା ଭାଇ ମାନେ ଅଧଘଣ୍ଟା ପଳେଇ ଆସିବାକୁ, ମାନେ ଆମ ଯେଉଁ ଟି ଟାଇମ୍ ଭାଇ ସେଇଟା ଅଧଘଣ୍ଟା ଦେଉଛେ ଆମେ ସବୁ ତ, ମାନେ ଯେତିକି ଆମେ ମାଇଗ୍ରାନ୍ ଲୋକ ଘଣ୍ଟାରେ ବସି ଯାଉଛେ, ଯେଉଁଠି ବି ବସୁଛେ, କିଏ କିଏ ଖାଇକି କ'ଣ କ'ଣ ସବୁ ଆସେ। ମୁଁ ତ 20-30 ଟଙ୍କା ଖାଇଦେଉଛି ସଦାବେଳେ, ଆଉ କେବେ ନାଇଟ୍ ଥିଲେ ଏମିତି ମାନେ ଏଗ୍ ରାଇସ୍ ଆଉ କ'ଣ ଏମିତି ରାଇସ୍ ସବୁ ଖାଇଥାଉଛି, 80 ଟା 60 ଟଙ୍କା ଏମିତି ନେଇଥାଉଛି। ତ ଆନା ତ ଏବେ ଜଷ୍ଟ ମୁଁ ଫୋନ୍ କରିଥିଲି, ଗ୍ରାଇଣ୍ଡିଙ୍ଗ ମେସିନ୍ ଆଣିନା ନାହିଁ ମୁଁ ଏମିତି ପଚାରିଲି, ତ କହିଲେ ହଁ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଣେ, ସେଇଠି କାଟିବାର ଅଛି। ତେଣୁ ଯେଉଁ ସେ ଚିପିଂ କରିଥିଲା ହାମାର ଆଉ ସ୍କ୍ରୁଡ୍ରାଇଭରରେ, ସେଇଟା ମାନେ କାଟିବାର ଅଛି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଣେ। ତବେ ଷ୍ଟୋରରୁ ଗ୍ରାଇଣ୍ଡିଙ୍ଗ ମେସିନ୍ ଧରିକି ପଳେଇ ଯିବା ଫ୍ଲୋରକୁ। ଫ୍ଲୋରକୁ ପଳେଇ ଆସିଲି ମୁଁ ଏବେ। ତ ମାନେ ଷ୍ଟୋରରେ ଗ୍ରାଇଣ୍ଡିଙ୍ଗ ମେସିନ୍ ନାଇଁ ମନା କଲେ, କାହିଁକିନା ଆମ ଯେଉଁ ମାଇକ୍ରୋନ୍ କମ୍ପାନୀରେ 200 300 ଲୋକ କାମ କରୁଛନ୍ତି, ସେଥିପାଇଁ ମାନେ ଅଲଗା ଅଲଗା ସବୁ ଲୋକ ନେଉଛନ୍ତି ନା। ଟୋଟାଲ୍ ମେସିନ୍ ଅଛି 25ଟା, ତ ସବୁ ନେଇ ଆଉଛେ, ସେଥିପାଇଁ ଆଉ ମନା କଲେ। ତ ଜଲ୍ଦି ପଳେଇ ଆସିଲେ, ଯଦି ଟି ଟାଇମ୍ ଜଲ୍ଦି ଆସିତେ ହେଲେ ମିଳିଥାନ୍ତା, ଆମେ 6ଟା ବେଳ ଆସିଥାଉଛୁ ନା, ସେଥିପାଇଁ ମିଳୁନି। ତ ଏବେ ତ ଆଉ ଆନା ଯାଇ କହିଲେ ଗ୍ରାଇଣ୍ଡିଙ୍ଗ ମେସିନ୍ ନାହିଁ, ତାପରେ ତାଙ୍କୁ କ'ଣ କହିବେ ମୁଁ ଜାଣିନି। ତାପରେ କ'ଣ କାମ ହେବ ଆପଣଙ୍କୁ ଜଣେଇଦେବି। ଚିପିଂ ଏବେ କରିଦେଲୁ, ତ ମାନେ ଆରି ଭାଇ କରୁଥିଲେ, ମୁଁ ଏବେ କରିନି ଏବେ ଚିପିଂ। ଖାଲି ଆମେ ସେଇ ଯେଉଁ କଚରା ସବୁ କାଟୁଥିଲୁ ରଞ୍ଜନ ମୋର, ତାଙ୍କେ ଭାଇ ବେଶୀ କାମ କରୁছে ଆରି ଭାଇ, ସତରେ କହିଲେ କ'ଣ ହେବ। ମୁଁ ଏବେ କାମ କରିଥାଉଛି, ରଞ୍ଜନ ତ କେବେ କେମିତି ମାନେ ଚିପିଂ ମାରିଥାଉଛି, ସେ ଏତେ ଚିପିଂ ଗ୍ରାଇଣ୍ଡିଙ୍ଗ ମେସିନ୍ କିଛି କଟିଂ କରୁନି, ମାନେ ସେ ତା ହାତରେ ସେତେ ହେଉନି, ସେ ଟିକେ ଡରିଲା ଡରିଲା ଭଳିଆ ହେଉଛି। ତ ଏବେ ତ ମାନେ ସବୁ କାମ ସରିନି ଆହୁରି, ଏବେ ତ 9:30 ହେଲା, ମାନେ ଆମର 8ଟାରୁ କାମ ସରିଯାଇଛି, ଆମେ ଏବେ ଦେଢ଼ ଘଣ୍ଟା ହେଲା ବସିଛୁ। ତାପରେ ତ ଏବେ ସବୁ ସାମାନ ସବୁ ରେଡ଼ି କରିଦେଇଛୁ, ତାପରେ ଖାଲି 10:30 ହେଲେ ଯିବା। ଏବେ ତ ଟାଇମ୍ ହେଲା ମାନେ 10:30, ତ ମୁଁ କେବୁ ଧରି ଆସିଲି ଦେଖନ୍ତୁ।
ଆଉ ଆରି ଭାଇ, ରଞ୍ଜନ ତାଙ୍କେ ଆଜି ଟୁଲସ୍ ଧରିଗଲେ ମିଶିକି ଧରିକି, କାହିଁକିନା କିଛି ମେସିନ୍ ଆଣିନଥିଲୁ ନା, ସେଥିପାଇଁ ତାଙ୍କେ ଖାଲି ଦୁଇଟା ଟୁଲ୍ ବକ୍ସ ଦୁଇ ଜଣ ଧରିଗଲେ। ତ ଏବେ ତ ଯିବା, ମାନେ ଆଉଟ୍ କରିଦେବା କେବୁଲଟା, ତାପରେ ଯାଇକି 11ଟା ବେଳକୁ ପଞ୍ଚି ମାରି ଯିବା। ପଞ୍ଚି ମାରି ପଳେଇ ଆସିଲି ମୁଁ ଏବେ, ମାନେ ଟାଇମ୍ ହେଲା ତ 10ଟା 50। କାହିଁକିନା ଜଲ୍ଦି ପଞ୍ଚି ମାରିଦେଲେ ବସ୍ ବସିବାକୁ ମିଳିବ, ନହେଲେ ଯଦି 11ଟା ପଞ୍ଚି ମାରିଲେ ବସ୍ ବସିବାକୁ ମିଳିବନି। ତ ଭାଇ, ଏବେ ହାଲିଆ ବେଶୀ ଲାଗୁଛି, କାହିଁକିନା ଧାଇଁ ଧାଇଁ ପଳେଇ ଆସିଲି ସେଥିପାଇଁ। ତ ବସ୍ ଯାଇ ବସିକି ଯିବା। ପଳେଇ ଆସିଲି। ତ ଏବେ ତ ମାନେ ଯେଉଁ ବସ୍ ଯେଉଁଠି ରହୁଛି, ସେଇଠୁ ରୁମ୍କୁ ଆସିବାକୁ 2 ମିନିଟ୍ ଲାଗୁଛି, ସେଥିପାଇଁ ଏବେ ଜଲ୍ଦି ପଳେଇ ଆସିଲୁ। ନହେଲେ ତ ଆଗରେ ତ ଆମେ ମଝିରେ ଯାଉଥିଲୁ, ଆଉ ଯେଉଁ ଫାଷ୍ଟ ଯାଉଥିଲୁ ସେଇଠି ବେଶୀ ଲେଟ୍ ହେଉଥିଲା, 15 ମିନିଟ୍ 20 ମିନିଟ୍ ଲାଗୁଥିଲା। ତ ଏବେ ତ ଖାଇବା କ'ଣ ଦେଖିନିଅନ୍ତୁ, ଭାତ ଆଉ ଏଇଟା ଅଛି ତରକାରୀ। ତ ଏବେ ଗାଧେଇ ସାରିବା। ଗାଧେଇ ପଳେଇ ଆସିଲି ମୁଁ ଏବେ। ତ ଏବେ ଖାଇବି ସାରିଲି, କାହିଁକିନା ଏବେ ତ ଲେଟ୍ ହେଇଗଲା, ମାନେ 12ଟା 5 ହେଲାଣି। ଦେଖିନିଅନ୍ତୁ, ମଜା ଧୁଆଁ ବି କରିଦେଲି। ମାନେ ଏବେ ଏଡ଼ିଟିଂ କରିବା ବାକି ଅଛି, ମାନେ ଅଧା ଏଡ଼ିଟିଂ କରିଦେଇଥିଲି ସେଇଠି 6ଟାରେ ବସିକି, ମାନେ ଯେତେବେଳେ ଟି ଟାଇମ୍ ଯାଇଥିଲି। ତ ଏବେ ଆଉ ଅଧା ଏଡ଼ିଟିଂ ଅଛି ଯେ ଏଇଠି କରିଦେବା। ଏଡ଼ିଟିଂ କଲା ପରେ ଶୋଇବା, ଏବେ ଶୋଇବାନି। ରହିଲି, ନେକ୍ସଟ ମିଶିବା। ତା ଆଜି ଦିନ କ'ଣ ହେଲା କମେଣ୍ଟରେ ଜରୁର ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରାଇ। ଏ ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରାଇ। ରହିଲି, ଜୟ ଶ୍ରୀରାମ।